ଶୁଭ ସକାଳ ପିଲାମାନେ। ହଉ, ଆଜି କୋଉ ବାର? ଶନିବାର। ଦୀପେଶ, ତମେ ଟିକେ ପଛକୁ ଯାଅ, ପଛକୁ ଯାଅ ବାବା। ହଁ, ଶୁଣ, ଶନିବାର ଦିନ ଆମର ଡ୍ରିଲ୍ କଲ, 6:30ରେ ଆସିଥିଲ, ପ୍ରେୟାର କଲ, ଡ୍ରିଲ୍ କଲ, ଆଉ କ'ଣ କଲ? ଏବେ ଯୋଗ କଲ, ତାପରେ କଥାବାର୍ତ୍ତା ଗପସପ କଲେ। ଏବେ ଆମେ ଟିକେ ଦେଖିବା ଏଇଟା କ'ଣ ଗୋଟେ ଦେଖିବା କ'ଣ ମୁଁ ମଝିରେ ଥୋଇଛି। ଫଳ ଆଉ ପନିପରିବା ଥୋଇଛି। ତେବେ ତମେ ଫଳ ଆଉ ପନିପରିବା ଖାଇଛ? ମୁଁ ଏଇନା ତମକୁ ପଚାରିଥିଲି, ଶାନ୍ତିଲତା କହିଥିଲେ ସେ ଆଳୁ ତରକାରୀ ଖାଇଛନ୍ତି। ଆଳୁ ଗୋଟେ ଫଳ ନା ପନିପରିବା? ପନିପରିବା। ତେବେ କ'ଣ କରିବା ନା, ଏବେ ଜଣେ ଜଣେ ପିଲା ମଝିକୁ ଯିବା, ଆଉ କ'ଣ କରିବା, ଗୋଟେ ଗୋଟେ ଉଠେଇବା, ଦେଖେଇବା ସେଟା କ'ଣ, ମୋତେ କହିବ। ଯାଅ ସାଇ, ଆଗ ଯାଅ। ସାଇ ଯାଅ, ପାଖକୁ ଯାଅ, ସେଠି ବସ। ଗୋଟେ ଛୁଅଁ ଧର। ଏଇଟା କ'ଣ? ମୁଁ କହିଥିଲି ଆପେଲ କହିବା ପାଇଁ କହିଥିଲି। ସେଓ। ସେଓର ରଙ୍ଗ କେମିତି? ଆଉ ଏଇଟା ଖାଇବାକୁ କେମିତି ଲାଗେ? ପୁରା କେତେ ଲାଗେ? ମିଠା। ଆଉ ହଁ, କଞ୍ଚା ଥିଲେ ଖଟା ଲାଗେ। ଲକ୍ଷ୍ମୀପ୍ରିୟା ସବୁ ଜାଣିଛନ୍ତି, କଞ୍ଚା ଥିଲେ ଟିକେ ଖଟା ଲାଗେ। ତେବେ ଶୁଣ, ତେବେ ଏଇଟା ଫଳ ନା ପନିପରିବା? ଫଳ। ଫଳ ଡାଳ ଏପଟ ଡାଳରେ ରଖ। ହଁ, ତାପରେ ତମେ ସତ୍ୟଜିତ ଯାଅ। ନାଇଁ ନାଇଁ, ଅନନ୍ୟା ଯାଅ। ତମେ ପଛକୁ ପଳେଇ ଆସ, ପଛକୁ ଆସ, ପଛକୁ ଆସ। ଅନନ୍ୟା ଯାଅ। ଦେଖ ଦେଖ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଏଇଟା କ'ଣ ମାମା କୁହ?
ଡାଳିମ୍ବ।
ଡାଳିମ୍ବ। ଡାଳିମ୍ବ ଖାଇଛ? ହଁ, ଟିକି ଟିକି ତାର ମଞ୍ଜି ଥାଏ। କେମିତି ରଙ୍ଗ?
ନାଲି।
ଲାଲ, ଲାଲ ରଙ୍ଗ ଥାଏ, ନାଲି ରଙ୍ଗ ଥାଏ ତମେ କହୁଛ। ହଉ, ମିଠା ମିଠା ଟିକେ ଲାଗେ। ତେବେ ଏଇଟା ଫଳ ନା ପନିପରିବା?
ଫଳ।
ଫଳ ଡାଲାରେ ଥୋଇଦିଅ ଏଇଟାକୁ ନେଇକି। ତମେ ସାଇ, ତମେ ବସ, ତମେ ଆସିକି ବସ, ଘୁଞ୍ଚିକି ବସ। ତମେ କାହିଁକି ଏତେ ହାତ ମାରୁଛ? ଏପଟକୁ ଆସ, ଆସ, ଭଲ ପିଲା। ଯାଅ ସତ୍ୟଜିତ ଯାଅ। ତମେ ନାଇଁ, ତମେ ନାଇଁ। ଦେଖାଅ କ'ଣ ତମେ ଧରିଛ ମୋତେ ଦେଖାଅ। ଠିଆ ହୁଅ, ଠିଆ ହୁଅ। ଠିଆ ହେବାକୁ କଷ୍ଟ ଲାଗୁଛି କି? ଛୋଟ ପିଲା ଧାଁ ଧପଡ଼ କରିବ, କେତେ ଏକ୍ସରସାଇଜ କରିବ, ଫିଟ୍ ରହିବ। ଏଇଟା କ'ଣ? ସପୁରୀ। ସପୁରୀ ଖାଇଛ? କେମିତି ଲାଗେ? ମିଠା, ଟିକେ ଖଟା ମିଠା ଲାଗେ ନା? ପାଚି ନଥିଲେ ଟିକେ ଖଟା ଲାଗିବ। ଆଚ୍ଛା ହଉ, ତେବେ ଏଇଟା ଫଳ ନା ପନିପରିବା? ଫଳ ଜାଗାରେ ଥୋଇଦିଅ ତମେ ଏଇଟାକୁ ନେଇକି। ତମେ ଥୁଅ। ହଁ, ଫଳ ନା ଏଇଟା ଫଳ, ସେଇଟା ପନିପରିବା। ଏପଟେ ଫଳ ନା? ସାଇ, ତମେ ଘୁଞ୍ଚିକି ବସିବା ପାଇଁ କେତେଥର କହିବି ମୁଁ? ବାବା, ମୋ କଥା ମାନୁନ, ଭଲ ପିଲା ହବ ନା? ଶାନ୍ତିଲତା ଯାଅ। ଶାନ୍ତିଲତା, ତମେ ଥୁଅ, ତମେ ଥୁଅ, ତମକୁ ଡକା ହେଇନି। ଶାନ୍ତିଲତାକୁ ମୁଁ କହିବି। ଶାନ୍ତିଲତା ଆସ, ଗୋଟେ ଧର। କ'ଣ ଆଣିଲ ଦେଖି। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଏଇଟା କ'ଣ? ୟାର ରଙ୍ଗ କେମିତି? ବାଇଗଣୀ ରଙ୍ଗ। କେମିତି ରଙ୍ଗ? ବାଇଗଣୀ ରଙ୍ଗ। କ'ଣ କରନ୍ତି ବାଇଗଣକୁ? ଡାଲମାରେ ପକାନ୍ତି। ଆଉ ଡାଲିରେ ପକାନ୍ତିନି, ଡାଲି ତ ଖାଲି ଡାଲି କରନ୍ତି। ପୋଡ଼ା କରନ୍ତି, ଚକଟିକି ଖାଆନ୍ତି। ତୁ କହିନଥିଲେ ନା, ଚକଟିକି ଖାଆନ୍ତି। ବଢ଼ିଆ ଜାଣିଛି ଲକ୍ଷ୍ମୀପ୍ରିୟା। ରସୁଣ ପକେଇବା, ଭେରି ଗୁଡ୍, ଭେରି ଗୁଡ୍। ଆଉ ପୋଡ଼ିକି ଖାଆନ୍ତି, ଆଉ ପୋଡ଼ ଚକା ଚକା କରି କାଟିକି ଭାଜନ୍ତିନି ମମି? ଚୋବାକି ଖାଆନ୍ତି। ଏଇଟା ପରିବା ନା ଫଳ? ଥୋଇଦିଅ ପରିବା ଜାଗାରେ। ତମେ ଆସ ଲକ୍ଷ୍ମୀପ୍ରିୟା, ଗୋଟେ ଖୋଜ ଦିଅ ମତେ। ତମେ କ'ଣ ଆଣିଛ? ଏଇଟା ଆଳୁ। ଆଳୁ ଖାଇଛ? ଆଜି ଶାନ୍ତିଲତା ଆଳୁ ଖାଇକି ଆସିଛନ୍ତି। ଆଳୁ କେମିତି, କୋଉ ରଙ୍ଗ ୟାର? ଆଳୁ ଚକଟା କରନ୍ତି, ଚକଟିକି ଖାଆନ୍ତି। ହଁ, ବଢ଼ିଆ ଜାଣିଛ। ସିଝେଇକି ଖାଆନ୍ତି, ପୋଡ଼ା କରନ୍ତି, ଆଉ ଭଜା କରନ୍ତି, ଡାଲମାରେ ତରକାରୀରେ ପକାନ୍ତି। ୟାର ରଙ୍ଗ କେମିତି? ଭେରି ଗୁଡ୍। ଲକ୍ଷ୍ମୀପ୍ରିୟା ପାଇଁ ସମସ୍ତେ ତାଳି ଦିଅ। ବହୁତ କଥା ଜାଣିଛି ଲକ୍ଷ୍ମୀପ୍ରିୟା। କ'ଣ ୟାର ରଙ୍ଗ ନା? ୟା ନା ଆଳୁ। ୟାର ରଙ୍ଗ କେମିତି? ଇଏ ଫଳ ନା ପନିପରିବା? ଭେରି ଗୁଡ୍। ତମେ ପନିପରିବା ଜାଗାରେ ଥୋଇଦିଅ। ପନିପରିବା କୋଉଟା? ପନିପରିବା। ହଁ, ତମେ ଯାଅ ରୋଜାଲିନି ଆଣ ଗୋଟେ, ଦିଅ ମତେ।
ଏଇଟା ମାମା କ'ଣ ଆଣିଛ? କଖାରୁ। କଖାରୁ କ'ଣ ପନିପରିବା ନା ଫଳ? ୟାର ରଙ୍ଗ କେମିତି ଦେଖ? ହଳଦିଆ ବା ହଳଦିଆ ଆଉ କମଳା ମିଶାମିଶି ରଙ୍ଗ, ଟିକେ ହଳଦିଆ ରଙ୍ଗ ଥାଏ। ତେବେ ଏଇଟା କେମିତି କ'ଣ କରି ଖାଆନ୍ତି? ଭାଜି କରନ୍ତି, ଡାଲମାରେ ପକାନ୍ତି ନା? ହଁ, ପୋଡ଼ ପିଠା ବି କରନ୍ତି କଖାରୁରେ, ଜାଣିଛ? ହଁ, ରଜରେ ତମର ରଜରେ ପୋଡ଼ ପିଠା ହେଇଥିଲା? ତମକୁ ଭଲ ଲାଗିଲା? ହଉ, ଆଉ ଶୁଭଶ୍ରୀ ଆସ।
ରଜରେ ଚକୁଳି ପିଠା ହେଇଥିଲା। ତାପ ରଜ ପୁରା ସରିଗଲା, ପୁରା ଲାଷ୍ଟ ଦିନରେ ହେଇଥିଲା ମଣ୍ଡା ପିଠା ହେଇଥିଲା।
ମଣ୍ଡା ପିଠା ହେଇଥିଲା। ଏବେ ଯୋଉ ରଥଯାତ୍ରା ହେଇଛି, ସେଥିରେ କ'ଣ ପିଠା କରିଥିଲ ରଥଯାତ୍ରାରେ? ଛେନା ଝିଲି ନା କ'ଣ କରିଥିଲ? ଏଇଟା କ'ଣ ମାମା ଧରିଛ ତମେ ଶୁଭଶ୍ରୀ? ଏଇଟା ହେଉଛି ଆମ୍ବ। ଏଇଟା କି ରଙ୍ଗ? ହଳଦିଆ। ହଳଦିଆ ରଙ୍ଗର କ'ଣ ଥାଏ? ପାଚିଲା ଆମ୍ବ ନା କଞ୍ଚା ଆମ୍ବ? ପାଚିଲା। ଆଉ ସବୁଜ? କଞ୍ଚା। କଞ୍ଚାଟା କେମିତି ଲାଗେ? ଆଉ ପାଚିଲା ଆମ୍ବ? କଞ୍ଚା ଆମ୍ବଟା ଖଟା ଲାଗେ, ପାଚିଲା ଆମ୍ବଟା ମିଠା ଲାଗେ। ତେବେ ଆମ୍ବ ଗୋଟେ ଫଳ ନା ପନିପରିବା? ଫଳ। ଡାଲାରେ ଥୋଇଦିଅ, ଫଳ ଡାଲାରେ ଥୁଅ ତାକୁ। ହଁ, ଆଉ ଚନ୍ଦ୍ରିକା ଆସ। ଚନ୍ଦ୍ରିକା, ୱାଓ, ବଢ଼ିଆ ଜିନିଷଟା ଆଣିଛନ୍ତି। ଆଉ ଦେଖିବା ଏଇଟା କ'ଣ ଆଣିଛ ମାମା? ଅମୃତଭଣ୍ଡା। ଅମୃତଭଣ୍ଡା ୟାର ଏଇଟା ଫଳ ନା ପନିପରିବା? ପନିପରିବା। ଆଉ ପାଚିଗଲେ? ପାଚିଗଲେ ଫଳ, କଞ୍ଚା ଥିଲେ ପନିପରିବା। କାହିଁ କହିଲ? ଆମ କଞ୍ଚା ଆଜ୍ଞା ନାଇଁ କହିଛନ୍ତି। ଶୁଣ, ଦିଅ ମୋତେ ଦିଅ। ଏଇଟା ହେଉଛି ପାଚିଲା, ଏଇଟା ହେଉଛି କଞ୍ଚା। କଞ୍ଚା ଥିଲାବେଳେ ଆମେ କ'ଣ କରୁ ନା କାଟିକି ତାକୁ ତରକାରୀରେ, ଡାଲମାରେ ପକାଉ। କଞ୍ଚାକୁ କଞ୍ଚା ଖାଇଯିବ, କଞ୍ଚାଟାକୁ ଡାଲମାରେ ପକେଇବ। ଆଉ ପାଚିଗଲେ ତାକୁ ପାଚିକି ଗଲେ ବଢ଼ିଆ ମିଠା ଲାଗିବ, ତାକୁ ସେମିତି ଖାଇଦେବ। ତେବେ ଏଇଟା ଫଳ କହିବା ନା ପନିପରିବା କହିବା? ଏପଟଟା ଫଳ, ଏପଟଟା ଏଇଟା ମଝିରେ ଥୋଇଦେବା, ମଝିରେ ଥୋଇଦିଅ। ଆଉ ଗୋଟେ ଅଛି, ଦୀପେଶ ଯା ଆଣିବ। ଦୀପେଶ ଆଣ। ଏଇଟା ମାମା ବାବା କ'ଣ?
ବେଦନା।
ହୁଁ, ଏଇଟା ପରା ବେଦେନା ଦେଖେଇଥିଲ। ବେଦେନା, ବେଦାନା, ବେଦାନା ନୁହଁ କହିବ। ଏଇଟା ହେଉଛି ନାସପାତି। ଏଇଟା କ'ଣ? ସେଓ ଭଳିଆ ଥାଏ, ସବୁଜ ରଙ୍ଗର, କିନ୍ତୁ ବହୁତ ବେଶୀ ମିଠା ଲାଗେନି, କମ୍ ମିଠା ଲାଗେ। କିନ୍ତୁ ଏଇଟା କ'ଣ ଫଳ ନା ପନିପରିବା? ଫଳ। ପିଜୁଳି ବି ଏ ପ୍ରକାର ଦେଖାଯାଏ କି ନାହିଁ? ଏପଟେ କହିପାରିବା ପିଜୁଳି, ଏପଟେ କହିପାରିବ। ହଁ, ଏଇଟା ପିଜୁଳି। ମେ କମିନ୍ ନ କହିକି କେମିତି ଆସିଲ? ଆଚ୍ଛା ହଉ, ତମେ ଏଇଟା ରଖିଦିଅ ଫଳ ଜାଗାରେ, ଫଳ ଜାଗାରେ ଥୋଇଦିଅ। ତେବେ ହଁ, ଏଇଠି ବି ଆଳୁ ଆମର ଅଛି ରେ। ହଁ, ଠିକ ଠିକ, ଭେରି ଗୁଡ୍। ଶୁଣିବା ଶୁଣିବା, ଏପଟକୁ ଆସ ସାଇ, ଏପଟକୁ ଆସ। ତମକୁ ଏଇଟା ଭଲ ଲାଗିଲା? ଫଳ ଆଉ ପନିପରିବାକୁ ଜାଣିଲ, ତମକୁ ଭଲ ଲାଗିଲା? କାହିଁକି ତାଳା ମୋ ପାଇଁ ତାଳି ମାରିବ? ହଁ, ଏଇଟା ଆପେଲ। ଏଇ ଖେଳଟା ଭଲ ଲାଗିଲା ତମକୁ? ଆଉ ଫଳ ପନିପରିବାର ନାଁ କିଏ କହିପାରିବ ମତେ କାଲି? ମୋ ଶୁଣ ଶୁଭଶ୍ରୀ, ଚାଲ ମୋ କଥା ଶୁଣ। କାଲି ଦେଖ, ସିଆଡ଼େ ଯାଉନି, ସିଆଡ଼େ ଯାଉନି। ଶୁଣ, କାଲି ଘରୁ ମୋତେ ପଚାରିକି ଆସିବ ଆଉ କେଉଁ କେଉଁ ଫଳ ଆଉ ପନିପରିବା, ଅଧିକ ଫଳ ଆଉ ପନିପରିବା ତମେ ନାଁ ଜାଣିଛ। ତମେ କାଲି ପରା ରବିବାର, ରବିବାରରେ ଆସିବନି ହେଲା। ରବିବାରରେ ଘରେ ରହିବ, ପାଠ ପଢ଼ିବ, ଖେଳିବ, ମଜା କରିବ ବାପା ମା ସହିତ। ସିଆଡ଼େ ସିଆଡ଼େ କୁଆଡ଼େ ଚାଲିଲ? ତମର ସବୁବେଳେ ଖାଲି ଖେଳ। ସୋମବାର ଦିନ ଆସିବ। ଶୁଣ, ସୋମବାର ଦିନ। ହଁ ହଁ, ନାଇଁ ନାଇଁ, 11:30ରେ ଛୁଟି ହେବ, 11:30ରେ। ମଜା ଆସିବ। ତମେ ସବୁଦିନ ସ୍କୁଲ ଆସିଲେ ଏମିତି ମଜା ଆସିବ। ବସ। ଶୁଣ, ତେବେ କ'ଣ ମୁଁ ତମକୁ କାମ ଦେଲି, ଘରୁ ତମ ମମିଙ୍କୁ ଆହୁରି ଫଳ ଆଉ ପନିପରିବାର ନାଁ ପଚାରିକି ଆସିବ ମୋତେ। ମୁହଁରେ ପୁରେଇବନି। ଭେଣ୍ଡି କ'ଣ କହ? ଜହ୍ନି। କେତେ ପରିବାର ଦେଖିଲ, ତମେ ନିଜେ କେତେ ଜାଣିଛ। ବିନ୍, ଗାଜର, କଲରା, ପିଆଜ।
ଲଙ୍କା।
ହଁ, ସେଟା କ'ଣ ପନିପରିବା ନା ଫଳ? ସବୁ ପନିପରିବା।
ଆମ ବାରିରେ ନୁହଁ କି ଭେଣ୍ଡି ଗଛ ଆଉ ବାଇଗଣ ଗଛ ଲଗାଇଛି।
ହଉ।
ଆଉ ପୋଇ ଗଛ।
ପୋଇ ଗଛ।
ଆଉ ଖଡା ଗଛ।
ବାহ, ଏତେ ଜିନିଷ। ହଁ, ତେବେ ଏଇ ସବୁକୁ ବାহ, କେତେ ତମେ ଜାଣିଛ। ଆଉ ନୂଆ କିଛି ମତେ ସୋମବାର ଦିନ କହିବ।
ଧନିଆ।
ତେବେ ତାଳି ଦିଅ, ତାଳି ଗୋଟେ ଦେଲ, ତାଳି ଦିଅ।